ଆଳୁ ଦର ନିୟନ୍ତ୍ରଣକୁ ଆଣିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଆଜି ସମୀକ୍ଷା ବୈଠକ ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେପଟେ ଦର ଉଚ୍ଚା ରହୁଥିବାରୁ ଖାଉଟି ହନ୍ତସନ୍ତ ହେଉଛନ୍ତି।
ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଳୁ ଦର କିପରି ନିୟନ୍ତ୍ରଣକୁ ଆସିବ ସମୀକ୍ଷା କରୁଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଉପସ୍ଥିତ ଅଛନ୍ତି ଖାଦ୍ୟ ଯୋଗାଣ, ସମବାୟ ଓ କୃଷି ବିଭାଗର ବରିଷ୍ଠ ଅଧିକାରୀ। ବୈଠକରେ ଆଳୁ ଦର ନିୟନ୍ତ୍ରଣ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଳୁ ମିଶନରେ ଚଳିତ ବର୍ଷ 30,000 ହେକ୍ଟର ଜମିକୁ ସାମିଲ କରାଯାଇଥିଲା। ତେବେ ପ୍ରତିକୂଳ ପାଗ ଯୋଗୁଁ ଉତ୍ପାଦନ ହ୍ରାସ ପାଇଛି ଏବଂ ଏହାର ଭରଣା ଲାଗି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କୃଷି ମନ୍ତ୍ରୀ କହିଛନ୍ତି।
ଆଳୁର ଅହେତୁକ ଦର ବୃଦ୍ଧି ଉପରେ ନଜର ରଖିବା ପାଇଁ ସ୍ଥାନୀୟ ପାଇକାରୀ ବ୍ୟବସାୟୀଙ୍କ ସହିତ ଆଲୋଚନା କରି ଖୁଚୁରା ଦର ଉପରେ ଲଗାମ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯିବ। ଓଡ଼ିଶାରେ ଯେଉଁ ନୂଆ ଆଳୁ ବର୍ତ୍ତମାନ ବାହାରୁଛି, ପ୍ରାୟ 30% ବର୍ତ୍ତମାନ ପ୍ରାୟ ଉତ୍ପାଦନ କମୁଛି।
ଶୀତର ପ୍ରକୋପ ଖୁବ୍ କମ୍ ଥିଲା, ଯାହାଫଳରେ ପ୍ରଡକ୍ସନ୍ ଯାହା ହେବା କଥା 30-40% ହେଇଛି। ଭରଣା ପାଇଁ ଆମର ଯେତିକି ଅଛି କିଣା ହେଇକି ରହିବ କୋଲ୍ଡ ଷ୍ଟୋରରେ ପ୍ରଡକ୍ସନ୍ ଟାଇମ୍।
ଏପଟେ ଖାଉଟିଙ୍କୁ ଚିନ୍ତାରେ ପକାଇଛି ଆଳୁ ଦର। ହୋଲସେଲ ଦର କିଲୋ ପ୍ରତି 12ରୁ 13 ଟଙ୍କା ଥିବାବେଳେ ଖୋଲା ବଜାରରେ ଦର 16ରୁ 18 ଟଙ୍କା। ଆଗକୁ ଦର ଆହୁରି ବଢ଼ିବା ଆଶଙ୍କା। ପଶ୍ଚିମବଙ୍ଗରେ ଉତ୍ପାଦନ ହ୍ରାସ ଯୋଗୁଁ ରାଜ୍ୟକୁ କମ୍ ଆଳୁ ଆସୁଥିବାରୁ ଦର ବଢ଼ିଥିବା ବ୍ୟବସାୟୀମାନେ କହିଛନ୍ତି।
ଆଳୁ ତ ଡେଲି ଦରକାର ହେବ। ଆଳୁ ନଥିଲେ ତ କେମିତି ପରିବା ଖାଇବୁ? ସବୁରେ ତ ଆଳୁ ମିଶି ହେବ। ଆଳୁର ତ ଏତେ ଦାମ ବଢେଇ ଦଉଛନ୍ତି, ଆଳୁ କେମିତି ଖାଇବୁ ଆମେ? ଟିକେ କମେଇବା ଦରକାର ନା, ଆମେ ସମସ୍ତେ ଖାଇପାରବା ଯେମିତି।
12-13 ଟଙ୍କା ଥିଲା, ଏବେ 16 ଟଙ୍କା ବିକ୍ରି ହେଉଛି। ଆଉ ତଥାପି ଆହୁରି ବଢ଼ିବାର ଆଶା ଲାଗୁଛି। କିନ୍ତୁ ଏ ଯେଉଁ ଆମର ଥିଲା ପୁରୁଣା ଆଳୁ, ସେ ପୁରୁଣା ଆଳୁ ପରିବର୍ତ୍ତେ ନୂଆ ଆଳୁ ଠାରୁ ଆମର ରେଟ୍ ବଢ଼ିବାଟା ଷ୍ଟାର୍ଟ ହେଇଯାଇଛି। କହୁଛନ୍ତି ପ୍ରଡକ୍ସନ୍ କମ୍ ଅଛି ବେଙ୍ଗଲରେ।
ଗତବର୍ଷ ଏହି ସମୟରେ ଆଳୁ ଦର 5ରୁ 6 ଟଙ୍କା ଥିବାବେଳେ ବର୍ତ୍ତମାନ ଦର ପ୍ରାୟ 3 ଗୁଣା ଅଧିକ ରହିଛି। ଯାଜପୁରରୁ ଗୁଲାମ ଘୋଷ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।